ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜଳ ହେଉଛି ଜୀବନ। ଏହାର ଅନ୍ୟ ନାମ ହେଉଛି ପାଣି। ଯେମିତି ପୃଥିବୀର 3 ଭାଗରୁ 2 ଭାଗ ହେଉଛି ଜଳ, ସେମିତି ଶରୀରର ଅନେକ ଭାଗ ଜଳରେ ହିଁ ତିଆରି ହୋଇଥାଏ। ବହୁତ ଲୋକ, ଖାସ୍ କରି ସ୍ତ୍ରୀ ଲୋକମାନେ ଯଥାସମ୍ଭବ ପାଣି ପିଇନଥାନ୍ତି, ଯାହାଦ୍ୱାରା ସେମାନଙ୍କଠାରେ ଦେଖାଯାଇଥାଏ ଅନେକ ପ୍ରକାରର ରୋଗ। ଜଣେ ମଣିଷ ଖାଦ୍ୟ ବିନା 40 ଦିନ ବଞ୍ଚିପାରେ, ମାତ୍ର 2 ଦିନ ପରେ ପାଣି ବିନା କଷ୍ଟକର ହୋଇପଡ଼ିଥାଏ। ଆମ ମସ୍ତିଷ୍କର 75 ଭାଗ ହେଉଛି ଜଳ, 83% ରକ୍ତ ହେଉଛି ପାଣି ଏବଂ 75 ଭାଗ ପାଣି ହେଉଛି ମସଲ୍ସରେ। ଏହି ପାଣି ଶରୀରରୁ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରି ଖାଦ୍ୟରୁ ଶକ୍ତି ତିଆରି କରିଥାଏ, ଶ୍ୱାସରୁ ଅମ୍ଳଜାନ ଗ୍ରହଣ କରିଥାଏ, ନ୍ୟୁଟ୍ରିଏଣ୍ଟ ଓ ଅକ୍ସିଜେନକୁ କୋଷ ମାଧ୍ୟମରେ ପହଞ୍ଚାଇ କିଡ଼ନୀ ଫଙ୍କସନକୁ ସ୍ୱାଭାବିକ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ଓ କେତେ ପାଣି ପିଇଲେ ଏହା ଆମ ଶରୀରକୁ ଠିକ୍ ରଖିଥାଏ। ସକାଳୁ ଉଠିବା ସମୟରେ ମୁହଁ ଧୋଇ ହେବା ପୂର୍ବରୁ 2 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ଆମ ଇଣ୍ଟରନାଲ୍ ଅର୍ଗାନ୍ସକୁ କ୍ରିୟାଶୀଳ କରିଥାଏ। ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ 1 ଗ୍ଲାସ୍ ପାଣି ପିଇଲେ ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଗାଧୋଇବା ପୂର୍ବରୁ 1 ଗ୍ଲାସ୍ ପାଣି ପିଇଲେ ଏହା ଲୋ ବ୍ଲଡ଼ ପ୍ରେସରରୁ ରକ୍ଷା କରିଥାଏ। ଶୋଇବା ପୂର୍ବରୁ 1 ଗ୍ଲାସ୍ ପାଣି ପିଇଲେ ଏହା ହୃଦଘାତରୁ ବଞ୍ଚାଇଥାଏ। ଏହାଛଡ଼ା ଦିନରେ ଆପଣମାନେ ପ୍ରତି ଅଧଘଣ୍ଟା ବା 1 ଘଣ୍ଟାରେ ଅଳ୍ପ ଅଳ୍ପ ପାଣି ପିଇଲେ ଏହା ଶରୀର ପାଇଁ ଭଲ। ଆଶା କରୁଛି ବନ୍ଧୁଗଣ, ଏହି ବିଷୟଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।